ଚଳିତ ବର୍ଷ ବନ୍ୟାରେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବାଇଁଶିଆ ପଞ୍ଚାୟତର କଙ୍କା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି। ଏହି କାରଣରୁ ଗାଁ ଲୋକ ଯିବା ଆସିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଜିଲ୍ଲାପାଳ, ବିଧାୟକ, ସାଂସଦ, ବିଡ଼ିଓ ଓ ସରପଞ୍ଚଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରିଛନ୍ତି। ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଖୁବ୍ ଶୀଘ୍ର ତୁମ ଅସୁବିଧାର ସମାଧାନ କରାଯିବ ବୋଲି ଉତ୍ତର ମିଳିଥିଲେ ମଧ୍ୟ ଏହା ଭିତରେ 2 ମାସ ବିତିଯାଇଛି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ବା କାର୍ଯ୍ୟ ଦେଖିବାକୁ ମିଳୁନାହିଁ। ସୁବିଧା ଅସୁବିଧା ପାଇଁ ସାଇକେଲଟିଏ ଯିବା ଦୂରର କଥା, ଆମ୍ବୁଲାନ୍ସ କଥା ପଚାରେ କିଏ? ଏ ସମସ୍ୟାର ସମାଧାନ ପାଇଁ ଶେଷରେ ଗାଁ ଲୋକ ଅଣ୍ଟା ଭିଡ଼ିଲେ। ଯୁବ ବାହିନୀର ସହାୟତାରେ ଚଲା ବାଟଟିଏ ତିଆରି କଲେ। ତେବେ ଏହା ସ୍ଥାୟୀ ସମାଧାନ ନୁହେଁ। ଦେଖିବାକୁ ବାକି ରହିଲା, ଏହି ରାସ୍ତା ପ୍ରତି ପ୍ରଶାସନ ପକ୍ଷରୁ କେବେ ଦୃଷ୍ଟି ପଡୁଛି। ବିଳମ୍ବ ହେତୁ କୌଣସି ଲୋକର ଜୀବନ ଚାଲି ନଯାଉ, ତା ପୂର୍ବରୁ ପ୍ରଶାସନ ଯଦି ପଦକ୍ଷେପ ନିଏ, ତେବେ ଗାଁ ଲୋକ ଉପକୃତ ହୋଇପାରନ୍ତେ।